ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋର ଏ ଛୋଟିଆ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆଜି ସକାଳେ ସକାଳେ ମାଛ କିଣା ହେଇଛି, ପାଣିଆ ଖିଆ ମାଛ। ଆଉ ତାହାରି ଉପରେ ଆଜି ରେସିପି ଗୋଟେ ହେବ, ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ରାନ୍ଧିବା ଆଉ ପୁଣି ଖିଆଖୁଇ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି କିଣା ହେଇଛି ପାଣିଆ ଖିଆ ମାଛ। ଇଏ ଦେଖନ୍ତୁ, ଜୈନ ମାଛ ଆଉ ପାଣିଆ ଖିଆ ମାଛ। ଇଏ ଆଜି ୟାକୁ ରନ୍ଧାଯିବ ସକାଳେ ସକାଳେ। ଆଜି ଏ ମାଛ ଆସିଥିଲା ଆମର ଏଠି ସମୁଦ୍ର ପାଖ, ଡେଲି ମାଛ ଆସେ। ଆଉ ଆଜି ସକାଳେ ଆସିଥିଲା, ତେଣୁ ଆଜି ଏଇ ମାଛ କିଣା ହେଇଛି। ଆଜି ଏଇ ମାଛ ରନ୍ଧାଯିବ, ଏଇଟା ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ କାଟୁଛନ୍ତି ମାଛକୁ, କଟା ଚାଲିଛି। ଜୈନ ମାଛ ଏଇଟା ନା, ଏ ଯେଉଁ ଲାଲ ଲାଲ?
ଜୈନ ପିଲ, ଇଲିଶି ଭଳିଆ ଇଏ।
ଇଲିଶି ମାଛ ଭଳିଆ ଦେଖିବା ପାଇଁ ଜୈନ ପିଲ।
ଭଲ ଲାଗେ।
ଆଉ ଏଇଟା ପାଣିଆ ଖିଆ। ଏଇଟା ପାଣିଆ ଖିଆ ମାଛ ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଖାଇଥିବେ। ଆଉ ଆଜି ଏ ମାଛ କିଣା ହେଇଛି, ତ ଚାଲନ୍ତୁ ଦେଖିବା।
ନେଇ ପାଣି ଦେଇ ଢାଳି ଦେ।
ଧୀରେ ଧୀରେ ଭାଙ୍ଗିଯିବ। ଲାଲ ଲାଲ ଯେ ମାଛ ହେଲାଣି, ସବୁ କାଢ଼ିଦେବା। ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ରେଡ଼ି ହେଲାଣି, ରନ୍ଧା ସରିଗଲା, ବର୍ତ୍ତମାନ ଖାଇବା। ଚାଉଳ ଆଉ ଇଏ ଦେଖନ୍ତୁ, ମାଛ ଯେଉଁ ପାଣିଆ ଖିଆ ମାଛ ଦେଖେଇଥିଲି, ମାଛ ଝୋଳ ହେଇଛି। ଆଉ ସାଥିରେ ଇଏ ବି ଅଲଗା ମାଛ ଅଛି। ଏଇଟା କ'ଣ ମାଛ କହୁଥିଲ ଦି?
ଭାତ ନା ଚାଉଳ କହୁଛ?
ତ ସାଙ୍ଗମାନେ, ଖାଇବା ବର୍ତ୍ତମାନ ରେଡ଼ି, ରନ୍ଧା ସରିଗଲା, ବର୍ତ୍ତମାନ ରେଡ଼ି ହେଲାଣି ଖାଇବା ପାଇଁ। ଆଉ ଇଏ ଦେଖନ୍ତୁ, ଏ ଯେ ପାଣିଆ ଖିଆ ମାଛ ମୁଁ ଦେଖାଉଥିଲି ଯେ, ଇଏ ଦେଖନ୍ତୁ, ପାଣିଆ ଖିଆ ମାଛ ଝୋଳ ହେଇଛି। ଇଏ ସାଥିରେ ଅଛି ଏଇଟା କ'ଣ ଜୈନ ପିଲ, ଏ ଜୈନ ପିଲ ମାଛ କହୁଛନ୍ତି ଏ ମାଛଟା। ଏ ମାଛଟା ବି ତା ଦେହରେ ମିଶା ଥିଲା। ଆଉ ଇଏ ପପିଆ ଆଉ କଦଳୀ ଆଳୁ ଗୋଟେ ଭଜା କରାହେଇଛି, ଆଉ ଗୋଟେ ନିରାମିଷ ତରକାରୀ କରାହେଇଛି ତା ସାଙ୍ଗରେ। ତ ଦେଖନ୍ତୁ, ମାଛ କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି, କିନ୍ତୁ ଖାଇଲେ ଜଣାପଡ଼ିବ କ'ଣ ଟେଷ୍ଟଟା କେଉଁ ଭଳିଆ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇକି ବର୍ତ୍ତମାନ ଦେଖିବା କେଉଁ ଭଳିଆ ଟେଷ୍ଟଟା ହେଇଛି। ତ ସାଙ୍ଗମାନେ, ମାଛ ପ୍ରଥମେ ଖାଇକି ଦେଖିବା କେଉଁ ଭଳିଆ ଟେଷ୍ଟ ହେଇଛି। ଏଇ ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ହେଇଛି। ବହୁତ ହି ଭଲ ଟେଷ୍ଟ। ସାଙ୍ଗମାନେ, ଆପଣମାନେ ବି ଏଇଭଳିଆ ରାନ୍ଧନ୍ତୁ ଆଉ ଖାଇକି ଟେଷ୍ଟ କରି କହି ନିଶ୍ଚିତ ଭାବରେ କେଉଁ ଭଳିଆ କମେଣ୍ଟ କରିକି ଆପଣଙ୍କୁ କେମିତି ଲାଗିଲା। ନିରାମିଷ ତରକାରୀ ବହୁତ ବଢ଼ିଆ ହେଇଛି। ଇଏ ହେଉଛି ସେଇ ପାଣିଆ ଖିଆ ମାଛ। ପାଣିଆ ଖିଆ ମାଛ ବହୁତ ହି ଆମର ପସନ୍ଦ। ମାଛ ଟିକେ କଣ୍ଟା, କିନ୍ତୁ କଣ୍ଟା ମାଛ ସବୁବେଳେ ମିଠା ଲାଗେ ଖାଇବା ପାଇଁ। ଯେଉଁ ମାଛରେ ଯେତେ କଣ୍ଟା ସେତେ ମିଠା। ସେଥିପାଇଁ ଇଲିଶ ମାଛରେ ପ୍ରଚୁର କଣ୍ଟା ଥାଏ, ତେଣୁ ଇଲିଶ ମାଛ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଇ ଦେଖନ୍ତୁ, ମାଛ ପିସ୍ ବହୁତ ହି ବଢ଼ିଆ ହେଇଛି। କାଟିଦେ।
କାମ କରିବା ଛୁଆ।
ତ ସାଙ୍ଗମାନେ, ଆଜିର ଖାଇବା ବହୁତ ହି ବଢ଼ିଆ ଥିଲା। ଆଉ ପାଣିଆ ମାଛ ଆଳୁ ପକା ଝୋଳ କରାହେଇଥିଲା, ସାଥିରେ ଭାତ ପୁଣି ଭଜା, ବହୁତ ହି ଖାଇବା ବଢ଼ିଆ ଆଉ ପୁରା ମନ ଶାନ୍ତି ହେଲା ଖାଇକି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ସାଙ୍ଗମାନେ, ବାଏ ବାଏ।